ହାଇ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଆ ଗ୍ରାମର କ୍ଲାସ୍ଟିକୁ ଆଗକୁ ବଢ଼ାଇବା। ଯେମିତି ଆମେ ଓଡ଼ିଆ ଗ୍ରାମର ପୂର୍ବରୁ ଅଲରେଡ଼ି 8ଟି କ୍ଲାସ୍ କରିସାରିଛେ, ଆଜି ଓଡ଼ିଆ ଗ୍ରାମର 9 ନମ୍ବର କ୍ଲାସ୍। ଆଉ ଆଜି ଆମ ଏକ ନୂଆ ଟପିକ୍ ଆରମ୍ଭ କରିବା, ଯେଉଁଟାକି ତୁମର ଉପସର୍ଗ। ବୁଝିଲା? ପୂର୍ବରୁ ଆମେ ଶବ୍ଦ ଗଠନର ସନ୍ଧି ଆଉ ସମାସକୁ ଅଲରେଡ଼ି ସାରି ଦେଇଛେ। ଯେଉଁମାନେ ବି ସେଇଟା ଦେଖିବାକୁ ଚାହୁଁଛ, ତୁମେ ଡାଇରେକ୍ଟ ଚ୍ୟାନେଲକୁ ଯାଇପାରିବ କିମ୍ବା ମୁଁ ଥରେ ଡିସ୍କ୍ରିପ୍ସନ୍ ଦେଇଦେବି ତୁମ ଓଡ଼ିଆ ଗ୍ରାମାର ପୁରା କମ୍ପ୍ଲିଟ୍ ସେକ୍ସନ୍। ତୁମେ ସେଥିରେ ପୁରା ଓଡ଼ିଆ ଗ୍ରାମାର ଯେଉଁ 8ଟି କ୍ଲାସ୍ ହେଇଛି, ତୁମେ ସେଇଟାକୁ ଦେଖିପାରିବ। ତ ଆଜି ଏହାର ଆମ 9 ନମ୍ବର କ୍ଲାସ୍, ଯେଉଁଠି ତୁମର ଉପସର୍ଗ ଉପରେ ରହିଛି। ବୁଝିହେଲା? ତ ସମ୍ପୂର୍ଣ୍ଣ ଆଲୋଚନା ହେବ ଆଉ ଇଏ ସମସ୍ତ ପରୀକ୍ଷା ପାଇଁ ଉପଯୋଗୀ। ତୁମ ଯେତେ ବି ଏକ୍ଜାମ୍ ଅଛି, ଯେତେ ବି ପରୀକ୍ଷାରେ ତୁମର ଓଡ଼ିଆ ଗ୍ରାମାର ପଡ଼ୁଛି, ସେଇ ଓଡ଼ିଆ ଗ୍ରାମାର ପାଇଁ ଏଇ କ୍ଲାସ୍ର ପୁରା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆଉ ମହତ୍ତ୍ୱପୂର୍ଣ୍ଣ। ଆଉ ଏଥିରୁ ବାହାରକୁ ତୁମର ଓଡ଼ିଆ ଗ୍ରାମାର ଆସିବ ନାହିଁ। ଆଉ ତୁମେମାନେ ଯଦି ଚାହୁଁଛ ସବୁଦିନ ମାନେ ଡେଲି କୁଇଜ୍ ଦେବା ପାଇଁ, ତ ତୁମେ ଆମ ଟେଲିଗ୍ରାମ ଚ୍ୟାନେଲ୍ ସହ ଯୋଡ଼ି ହୋଇପାରିବ, ମେହେର ଷ୍ଟଡି ସେଣ୍ଟର, ଯେଉଁଟା ତୁମ ଡିସ୍କ୍ରିପ୍ସନ୍ ଲିଙ୍କରେ ଦିଆଯିବ, କିମ୍ବା ତୁମେ ଡାଇରେକ୍ଟ ଟେଲିଗ୍ରାମରେ ସର୍ଚ୍ଚ କରିକି ଆମ ଚ୍ୟାନେଲ୍ ଲୋଗୋ ମାଧ୍ୟମରେ ତୁମେ ଜଏନ୍ ହୋଇପାରିବ। ବୁଝିଲା? ତ ସମୟ ନଷ୍ଟ କରିବାନି, ଉପସର୍ଗ କ୍ଲାସ୍ଟିକୁ ଆଗକୁ ବଢ଼େଇବା। ଦେଖ, ଆମକୁ ପ୍ରଥମେ ଉପସର୍ଗ କ'ଣ ବୁଝିବାକୁ ପଡ଼ିବ, ତାପରେ ଯେ ଆମେ ଆଗକୁ ଯାଇପାରିବା। ଯଦି ଉପସର୍ଗକୁ ନ ବୁଝିବା, ତ ଉପସର୍ଗ କେମିତି ଜାଣିବା? ତ ଉପସର୍ଗ ପ୍ରଥମେ କେମିତି ଗଠନ ହୋଇଛି, ଉପସର୍ଗ କ'ଣ, ସେଇଟା ଆମକୁ ବୁଝିବାକୁ ପଡ଼ିବ। ତାପରେ ଯେ ଆମେ ଯେତେଟି ଉପସର୍ଗ ଅଛି, ସେ ଉପସର୍ଗକୁ ଆମେ ଡିଟେଲ୍ସ ଭାବରେ ଆଲୋଚନା କରିବ। ତ ସେଥିପାଇଁ ତୁମକୁ ଧୈର୍ଯ୍ୟ ସହିତ ଶୁଣିବାକୁ ପଡ଼ିବ ଆଉ ମନ ଧ୍ୟାନ ଦେଇ ଶୁଣିବାକୁ ପଡ଼ିବ। ତ ତୁମେ ଖାଲି ଦେଖି ଚାଲ ଆଉ ଜିନିଷଟାକୁ ବୁଝ। ବୁଝି ସାରିଲା ପରେ ତୁମ ଖାତାରେ ନୋଟ୍ କର, ଯାହାଫଳରେ ତୁମକୁ ପୁନର୍ବାର ସେଇ ଜିନିଷଟାକୁ ନୋଟ୍ କରିପାରିବ ଆଉ ତୁମର ସମୟ ମଧ୍ୟ ବଞ୍ଚିଯିବ। ବୁଝିହେଲା? ତ ଦେଖିବା ଉପସର୍ଗ ମାନେ ଉପସର୍ଗ କ'ଣ। ମୁଁ ତୁମକୁ ପୁରା ଡିଟେଲ୍ସ ଭାବରେ ବୁଝେଇ ଦେଉଛି। ଦେଖ, ତୁମେ ମନ ଧ୍ୟାନ ଦେଇ ଶୁଣ। ଦେଖ, ଉପସର୍ଗ ପୂର୍ବରୁ ଆମେ ଜାଣିବା ଶବ୍ଦର ଗଠନ ରୀତି। ବୁଝିହେଲା ନା? ଶବ୍ଦର ଗଠନ, ଆମେ ଏଇଟା କ'ଣ ପଢ଼ୁଛୁ? ଏଇଟା ଶବ୍ଦ ବିଭାଗ ପଢ଼ୁଛୁ। ଶବ୍ଦ ବିଭାଗରେ ଆମେ ସନ୍ଧି ପଢ଼ିଲେ, ସମାସ ପଢ଼ିଲେ, ତାପରେ ଦେଖିବା ଆମେ ଏଇଟା ଆମର କ୍ଲାସ୍ ହେବ ଉପସର୍ଗ ମାନେ ଚାଲିଛି। ବୁଝିହେଲା? ତ ଏଇ ଉପସର୍ଗର ଗଠନ ରୀତି ବିଷୟରେ ଆମେ ଏବେ ପଢ଼ିବା, ତାପରେ ଯେ ଉପସର୍ଗକୁ ଯିବା। ତ ମନେକର ମୁଁ ତୁମକୁ ଗୋଟେ ଉଦାହରଣ ଦେଲି, ଆଦାନ। କ'ଣ ଆଦାନ? ଏଇ ଆଦାନଟା ଯେଉଁ ଆଦାନ ଗୋଟେ କ'ଣ ଶବ୍ଦ, ହଁ ନା ନାଇଁ? ଏଇ ଆଦାନ ଶବ୍ଦ କିପରି ଗଠିତ ହୋଇଛି ଦେଖ। ଇଏ ତୁମର ଆ, ତା ସହିତ ଦା, ତା ସହିତ ଅନ। କ'ଣ ଏଇ ତିନିଟି ଜିନିଷ ନେଇ ତୁମର ଆଦାନ ଶବ୍ଦଟି ଗଠିତ ହେଇଛି। ଯେପରି ଦେଖ, ଆ ଗୋଟିଏ, ଦା ଗୋଟିଏ ଆଉ ଅନ, ଏଇ ତିନିଟି ଶବ୍ଦକୁ ନେଇକି, ଏଇ ତିନିଟି ଜିନିଷକୁ ନେଇକି ତୁମର ଆଦାନ ଶବ୍ଦଟି ଗଠିତ ହୋଇଛି। ଆଉ ଏଇ ଆଦାନ ଶବ୍ଦର ଅର୍ଥ କ'ଣ? ଯଦି ଆଦାନ ଶବ୍ଦର ଅର୍ଥରେ ଯିବା, ତ ଆଦାନ ଶବ୍ଦର ଅର୍ଥ ହେଉଛି ଗ୍ରହଣ। କ'ଣ? ଆଦାନ ଶବ୍ଦର ଅର୍ଥ ହେଉଛି ଆମର ଗ୍ରହଣ। ବୁଝିହେଲା? ଏହିପରି ଭାବରେ ତୁମର ଆଦାନ ଶବ୍ଦଟି ଗଠିତ ହେଇଛି। ତାପରେ ଆଉ ଗୋଟିଏ ଉଦାହରଣ ଦେଖ। ଯଦି ଆଉ ଗୋଟିଏ ମୁଁ ଉଦାହରଣ ଦେବି, ମନେକର ପ୍ରଦାନ। କ'ଣ ପ୍ରଦାନ? ପ୍ରଦାନ କିପରି ଗଠିତ ହେଇଛି ଦେଖ, ପ୍ର, ଦା ଆଉ ଅନ, ଯେଉଁଥିରେ କି ପ୍ରଦାନର ଅର୍ଥ ହେଉଛି, ଯଦି ପ୍ରଦାନର ଅର୍ଥ ଉପରେ ଯିବା, ତ ପ୍ରଦାନର ଅର୍ଥ କ'ଣ? ଯଦି ପ୍ରଦାନର ଅର୍ଥ ହେବ ଦେବା। କ'ଣ? ପ୍ରଦାନର ଅର୍ଥ ହେଉଛି ଦେବା। ବୁଝିହେଲା? ଆଉ ଗୋଟିଏ ଉଦାହରଣ ଦେଖ। ମୁଁ ତୁମକୁ ଉଦାହରଣ ମାଧ୍ୟମରେ ତୁମକୁ କ୍ଲିଅର୍ କରାଇଦେବି। ମୋର ଉଦାହରଣ ଦେବାର ଅର୍ଥକୁ ବୁଝ। ଆମେ କ'ଣ ଉଦାହରଣ ମାଧ୍ୟମରେ ଆମେ ସେ ଡେଫିନେସନ୍କୁ ଆସିବା। ତ ତୁମକୁ ବୁଝିବାକୁ ପଡ଼ିବ ଜିନିଷଟା କେମିତି ହେଉଛି, ତାପରେ ଯେ ତୁମେ ଡେଫିନେସନ୍ଟାକୁ ବୁଝିପାରିବ। ମୁଁ ଯଦି ତୁମକୁ ଡାଇରେକ୍ଟ ଡେଫିନେସନ୍ କହିଦେବି, ତ ତୁମେ ବୁଝିବ କେମିତି? ତ ସେଥିପାଇଁ ମୁଁ ତୁମକୁ ଉଦାହରଣ ଦେଉଛି। ଏ ଉଦାହରଣ ମାଧ୍ୟମରେ ଆମେ ଡେଫିନେସନ୍କୁ ଯିବା, ମାନେ ସଂଜ୍ଞାକୁ ଯିବା। ବୁଝିହେଲା? ଦେଖ, ତାପରେ ଦେଖିବା ନିଦାନ। କ'ଣ ନିଦାନ? ଏଇ ନିଦାନ କିପରି ଗଠିତ ହୋଇଛି? ଏଇ ନିଦାନ ଦେଖ, ଇଏ ଗଠିତ ହୋଇଛି ନି, ଦା ଆଉ ଅନ, ଏଇ ତିନିଟି ଜିନିଷକୁ ନେଇକି ନିଦାନ ଗଠିତ। ଯାହାର ଅର୍ଥ ହେଉଛି, ଯଦି ଏହାର ଅର୍ଥ ଉପରେ ଯିବା, ଏହାର ଅର୍ଥ ହେଉଛି, ନିଦାନ ଅର୍ଥ କ'ଣ? ରୋଗର କାରଣ। କ'ଣ? ରୋଗର କାରଣ, ହଁ ନା ନାହିଁ? ଏଇ ତିନିଟି ଉଦାହରଣ ମାଧ୍ୟମରେ ଆମେ ଜିନିଷଟାକୁ ବୁଝିଯିବା। ଏ ତିନିଟି ଜିନିଷଟାକୁ ଭଲସେ ନିଘା, ମାନେ ଭଲସେ ତୁମେ ଲକ୍ଷ୍ୟ କର, ଜାଣିପାରିବ। ଏଥିରେ ତିନି ତିନିଟି ଜିନିଷ ଅଛି। ଗୋଟିଏ ଆ, ଆଉ ଗୋଟିଏ ପ୍ର। ଦେଖ, ଆ ଦା ଅନ, ପ୍ର ଦା ଅନ, ନି ଦା ଅନ। ଦେଖ, ଏଥିରେ କ'ଣ ହେଇଛି ଠିକ୍ସେ ବୁଝ। ଦେଖ, ଏଥିରେ ତୁମର ଗୋଟିଏ ମୂଳ ଧାତୁ ଅଛି, ଅଛି ନା ନାହିଁ? ମୂଳ ଧାତୁ କ'ଣ କହିପାରିବ? ଏଥିରେ ମୂଳ ଧାତୁ ହେଉଛି ତୁମର ଦା। କ'ଣ ଦେଖ, ଦାଟି ତୁମର କ'ଣ ହେଇଛି? ଦାଟି ପରିବର୍ତ୍ତନ ହେଇଛି କି ତୁମର? ଦା ଦେଖ ପରିବର୍ତ୍ତନ ହୋଇନି। ପରିବର୍ତ୍ତନ ହେଇଛି କି ନା? ଦାର କୌଣସି ପରିବର୍ତ୍ତନ ନାହିଁ। ଯଦି ଏଥିରେ ଏଇ ଗଠନ ରୀତିକୁ ଆମେ ଦେଖିବା, ଅନୁଧ୍ୟାନ କରିବା, ଲକ୍ଷ୍ୟ କରିବା, ଜାଣିପାରିବା ଯେ ଏଥିରେ ମୂଳ ଧାତୁ ହେଉଛି କ'ଣ? ମୂଳ ଧାତୁ ହେଉଛି ଦା, ହଁ ନା ନାଇଁ? ମୂଳ ଧାତୁ ହେଉଛି ତୁମର ଦା। ଏହି ଦା ପୂର୍ବରୁ କ'ଣ ହେଇଛି? ଦା ପୂର୍ବରୁ କ'ଣ ହେଇଛି? ଦା ପୂର୍ବରୁ କେଉଁ ଶବ୍ଦ ହେଇଛି? ଦେଖ, ଏଇ ଦା ପୂର୍ବରୁ ଅଛି ନା ନାଇଁ? ତ ଦେଖ, ଦା ପୂର୍ବରୁ କ'ଣ ଅଛି? ଏହି ଧାତୁ ପୂର୍ବରୁ, ମାନେ ଦା ଧାତୁ ପୂର୍ବରୁ କ'ଣ କ'ଣ ଲାଗିଛି? ଦା ଧାତୁ ପୂର୍ବରୁ ଲାଗିଛି ଆମର ଆ, ପ୍ର, ନି ପ୍ରତ୍ୟୟ। ଏଇ ପ୍ରତ୍ୟୟ ଯାକ ଆମର ନା ଧାତୁ, ସରି, ଦା ଧାତୁ ପୂର୍ବରୁ ଲାଗିଛି। ପରେ କେଉଁ ପ୍ରତ୍ୟୟ ଲାଗିଛି ବୁଝିପାରୁଛ ନା ନାହିଁ? ତ ଏଇ ଧାତୁ ପରେ କ'ଣ ଲାଗିଛି? ଧାତୁ ପରେ ଲାଗିଛି ଆମର ଅନ ପ୍ରତ୍ୟୟ, ହଁ ନା ନାହିଁ? ବୁଝିପାରୁଛ ନା ନାହିଁ? ମୂଳ ଧାତୁ କ'ଣ? ମୂଳ ଧାତୁ ହେଉଛି ଆମର ଦା। ଦା ପୂର୍ବରୁ କ'ଣ ଲାଗିଛି? ଆ, ପ୍ର, ନି ପ୍ରତ୍ୟୟ, ହଁ ନା ନାହିଁ? ଆଉ ପରେ କ'ଣ ଲାଗିଛି? ଅନ ପ୍ରତ୍ୟୟ। ତ କ'ଣ ବୁଝିଲ? ଏଥିରୁ ଆମେ ବୁଝିପାରୁଛୁ ଯେ ଧାତୁ ସହିତ ପ୍ରତ୍ୟୟ ସଂଯୁକ୍ତ ହୋଇ ଶବ୍ଦ ଗଢ଼ାଯାଏ। ବୁଝିପାରିଲ ନାହିଁ? ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝିଲେ ଯେ ଧାତୁ ସହିତ ପ୍ରତ୍ୟୟ, ଧାତୁ ସହିତ ପ୍ରତ୍ୟୟ ହୋଇ ସଂଯୁକ୍ତ ହୋଇ କ'ଣ ଶବ୍ଦ ଗଢ଼ାଯାଏ। ବୁଝିହେଲା? ଧାତୁ ସହିତ ପ୍ରତ୍ୟୟ ଯୋଗ ସଂଯୁକ୍ତ ହୋଇ ଶବ୍ଦ ଗଢ଼ାଯାଏ। ଏଇ ଜିନିଷଟାକୁ ବୁଝିଲ ତ? ମୁଁ ଯାହା ଲେଖୁଛି ତୁମେ ୟାକୁ ନୋଟ୍ କର। ନୋଟ୍ ନ କଲେ କିଛି ମୂଲ୍ୟ ନାହିଁ। ନୋଟ୍ ନ କଲେ ତୁମେ ଏମିତି କ'ଣ ଦେଖିଦେଲେ ଥରଟେ ବୁଝିଯିବ କି ନା? ବୁଝିପାରିବନି। ତୁମେ ତାକୁ ନୋଟ୍ କର, ପୁଣି ବାର ବାର ରିଭିଜନ୍ କଲେ ଯେ ତୁମେ ଜିନିଷଟାକୁ ବୁଝିପାରିବ। ତ ନୋଟ୍ କରିବା ନିହାତି ଦରକାର। ତ ଦେଖ, ଏଥିରୁ ବୁଝି ହେଉଛି କ'ଣ? ଧାତୁ ସହିତ ଯଦି ଆମେ ପ୍ରତ୍ୟୟକୁ ସଂଯୁକ୍ତ କରିବା, ତ ସିଏ ହେଇଯିବ ତୁମର ଗୋଟିଏ ନୂତନ ଶବ୍ଦ ଗଠନ ହେଇଯିବ। ଦେଖ, ପ୍ରତ୍ୟୟ ଏଥିରେ ଦୁଇ ପ୍ରକାର ଅଛି। ପୂର୍ବରୁ ବି ପ୍ରତ୍ୟୟ ଲାଗିଛି ଆଉ ପରେ ବି ପ୍ରତ୍ୟୟ ଲାଗିଛି, ହଁ ନା ନାହିଁ? ପୂର୍ବରୁ କେଉଁ ପ୍ରତ୍ୟୟ ଲାଗିଛି? ଆ, ପ୍ର, ନି। ଆଉ ପରେ କେଉଁ ପ୍ରତ୍ୟୟ ଲାଗିଛି? ଅନ। ତ ଏଥିରୁ ଆମେ ବୁଝିବା ଯେ, ଏଥିରୁ ଆମେ କ'ଣ ବୁଝିଲେ? ଏଥିରୁ ଆମେ ବୁଝିବା ପ୍ରତ୍ୟୟ କେତେ ପ୍ରକାର। ଏଇ ଯେଉଁ ପ୍ରତ୍ୟୟ ରହିଛି, ପ୍ରତ୍ୟୟ ଆମର ପ୍ରତ୍ୟୟ ହେଉଛି ଦୁଇ ପ୍ରକାରର। ପ୍ରତ୍ୟୟ କେତେ ପ୍ରକାର? ପ୍ରତ୍ୟୟ ହେଉଛି ଆମର ଦୁଇ ପ୍ରକାର। ବୁଝିହେଲା? ଯେଉଁଟା ପୂର୍ବ ପ୍ରତ୍ୟୟ, କ'ଣ? ଯେଉଁଟା ପୂର୍ବ ପ୍ରତ୍ୟୟ କ'ଣ? ଯେଉଁଟା ପୂର୍ବ ପ୍ରତ୍ୟୟ ତାହାକୁ କୁହାଯାଏ ଉପସର୍ଗ। କ'ଣ? ଯେଉଁଟା ପୂର୍ବ ପ୍ରତ୍ୟୟ ତାହାକୁ କୁହାଯାଏ ଉପସର୍ଗ। ଆଉ ଯେଉଁଟା ପର ପ୍ରତ୍ୟୟ, ଯେଉଁଟି ପର ପ୍ରତ୍ୟୟ ତାହାକୁ କୁହାଯାଏ ପରସର୍ଗ। ବୁଝିହେଲା? ଏବେ ଉପସର୍ଗ ବୁଝିପାରିଲ? ପୁରା ସମ୍ପୂର୍ଣ୍ଣ ଉପସର୍ଗ ବର୍ତ୍ତମାନ ମୁଁ କହିଲି ତୁମକୁ। ଯେଉଁଟି ପୂର୍ବ ପ୍ରତ୍ୟୟ ତାହାକୁ କୁହାଯାଏ ଉପସର୍ଗ, ଆଉ ଯେଉଁଟି ପର ପ୍ରତ୍ୟୟ ତାହାକୁ କୁହାଯାଏ ପର ମାନେ ପରସର୍ଗ। ବୁଝିହେଲା? ଗୋଟିଏ ହେଉଛି ତୁମର ଉପସର୍ଗ, ଆଉ ଗୋଟେ ହେଲା ତୁମର ପରସର୍ଗ। ଏ ଦୁଇଟି ଜିନିଷ ବୁଝିହେଲା? ଯଦି ଦୁଇଟି ଜିନିଷ ବୁଝିହେଲା, ଏବେ ଆମେ ଆଗକୁ ବଢ଼ିବା। ତ ଆଗକୁ ବଢ଼ିବା ପୂର୍ବରୁ ଦେଖ, ଆଉ ଥରେ ପୁନର୍ବାର ଆମେ ବିଚାର କରିବା ଯେ କ'ଣ ପୁନଶ୍ଚ ସର୍ବ ଶବ୍ଦ ଗୁଡ଼ିକର ଗଠନ ରୀତି। ମୁଁ ପ୍ରଥମେ ତୁମକୁ ଶବ୍ଦ ଗଠନ ରୀତି କହିଦେଲି, ପୁନର୍ବାର ପୁଣି ଏକ କହୁଛି। ଦେଖ, ଆଉ ଗୋଟେ ତରିକାରେ ଦେଖ। ଏବେ ମୁଁ ଶବ୍ଦ ଦେବି ତୁମକୁ ଆ ର ଆରକ୍ତ। କ'ଣ ଆରକ୍ତ କିପରି ଗଠିତ ହେଇଥିବ? ଆ ସହିତ ରକ୍ତ ଯଦି ମିଳନ କରିବା, ସିଏ ହେଇଯିବ ତୁମର ଆରକ୍ତ। ସେହିପରି ପ୍ରକାଣ୍ଡ। ଯଦି ପ୍ରକାଣ୍ଡ କଥା ଚିନ୍ତା କରିବା, ଏଥିରେ କ'ଣ କ'ଣ ହେଇଛି? ପ୍ର ଆଉ କାଣ୍ଡ, ପ୍ର ଆଉ କାଣ୍ଡର ମିଳନରେ ହେଇଛି ତୁମର ପ୍ରକାଣ୍ଡ। ସେହିପରି ଆଉ ଗୋଟେ ମୁଁ ଉଦାହରଣ ନେବି ଯଦି ନିଆଶ୍ରା। କ'ଣ ନିଆଶ୍ରା କିପରି ଗଠିତ ହେବ? ନି ଆଶ୍ରା। ବୁଝିହେଲା? ତ ଏଥିରେ ଆମେ ଯଦି ଚିନ୍ତା କରିବା, ଏଥିରେ କ'ଣ ଲାଗିଛି? ଏଥିରେ ତୁମର ପୂର୍ବ ପ୍ରତ୍ୟୟ ଲାଗିଛି, ହଁ ନା ନାହିଁ? ଆଉ ପୂର୍ବ ପ୍ରତ୍ୟୟକୁ କ'ଣ କୁହାଯାଏ? ପୂର୍ବ ପ୍ରତ୍ୟୟକୁ କୁହାଯାଏ ଆମର ଉପସର୍ଗ। ଆଉ ଏଇ ରକ୍ତ, କାଣ୍ଡ, ଆଶ୍ରା, ଏଇଟା କ'ଣ? ଏଇଟା ହେଉଛି ଶବ୍ଦ। କ'ଣ ଏମାନେ ହେଇଗଲେ ଶବ୍ଦ। ଶବ୍ଦ କ'ଣ କ'ଣ? ଏଇ ରକ୍ତ, କାଣ୍ଡ, ଆଶ୍ରା, ଏମାନେ ହେଇଯିବେ ଆମର ଶବ୍ଦ। ବୁଝିହେଲା? ତ ଏଥିରୁ ପୁଣି ଆମର ମାନେ ଆମେ ଜାଣିପାରିବା, ଡେଫିନେସନ୍କୁ ଆସିପାରିବା। କ'ଣ ଡେଫିନେସନ୍ ହେବ ଏଥିରେ? ଯଦି ଆମେ ଡେଫିନେସନ୍ କଥା ଚିନ୍ତା କରିବା, ଆମର ଡେଫିନେସନ୍ କ'ଣ ହେବ? ଆମର ଡେଫିନେସନ୍ ହେବ, ପ୍ରଥମ ଡେଫିନେସନ୍ ହେବ, ଯଦି ଧାତୁ ସହିତ କ'ଣ, ଧାତୁ ସହିତ ଉପସର୍ଗ, କ'ଣ, ଧାତୁ ସହିତ ଉପସର୍ଗ ସଂଯୋଗ କରାଯାଇ, ସଂଯୋଗ କରାଯାଇ ଶବ୍ଦ ଗଠନ କରାଯାଏ, ଶବ୍ଦ ଗଠନ କରାଯାଏ। ଆଉ କ'ଣ ହେଇପାରିବ? ଆଉ ମଧ୍ୟ ହେଇପାରିବ। ଆଉ କ'ଣ ହେଇପାରିବ? ଆଉ 2 ନମ୍ବର ପଏଣ୍ଟରେ ହେବ ତୁମର ଶବ୍ଦ ସହିତ କ'ଣ, ଶବ୍ଦ ସହିତ ଉପସର୍ଗ, ଶବ୍ଦ ସହିତ ଉପସର୍ଗ ସଂଯୋଗ କରାଯାଇ, ଶବ୍ଦ ସହିତ ଉପସର୍ଗ ସଂଯୋଗ, ଶବ୍ଦ ସହିତ ଉପସର୍ଗ ସଂଯୋଗ କରାଯାଇ ନୂତନ ଶବ୍ଦ, ନୂତନ ଶବ୍ଦ ମଧ୍ୟ ଗଠନ କରାଯାଇପାରେ। ବୁଝିଲା? ଏଇ ଦୁଇଟି ଜିନିଷରୁ କ'ଣ ବୁଝିଲ ଯେ ଧାତୁ ସହିତ ଆମେ ଉପସର୍ଗ ସଂଯୋଗ କରି ଶବ୍ଦ ଗଠନ କରିବା, ଆଉ ଶବ୍ଦ ସହିତ ମଧ୍ୟ ଉପସର୍ଗ ଗଠନ କରି ଆମେ ନୂତନ ଶବ୍ଦ ଗଠନ କରିପାରିବା। ବୁଝିହେଲା? ଏଇ ଦୁଇଟି ଜିନିଷ ବୁଝିହେଲା? ଏଇ ଦୁଇଟି ଜିନିଷ ଯଦି ବୁଝିହେଲା, ତ ଆଗକୁ ବଢ଼ିବା। ଏଇ ଦୁଇଟି ଜିନିଷରୁ ଆମେ ବୁଝିଲେ, କ'ଣ ବୁଝିଲେ ଯେ ପ୍ରତ୍ୟେକ ଉପସର୍ଗ, ଆମେ ଏଥିରୁ ଆମର ନିଷ୍କର୍ଷରେ ପହଞ୍ଚିଲେ ଯେ ପ୍ରତ୍ୟେକ ଉପସର୍ଗ କ'ଣ ଗୋଟିଏ ଗୋଟିଏ, ଗୋଟିଏ ଗୋଟିଏ ପ୍ରତ୍ୟୟ, ହଁ ନା ନାହିଁ? ପ୍ରତ୍ୟେକ ଉପସର୍ଗ କ'ଣ? ପ୍ରତ୍ୟେକ ଉପସର୍ଗ ହେଉଛି ଗୋଟିଏ ଗୋଟିଏ ତୁମର ପ୍ରତ୍ୟୟ। ବୁଝିହେଲା? ତାପରେ ଆମର ତୁମର ପଏଣ୍ଟ ଆସିବ, ନେକ୍ସଟ ପଏଣ୍ଟ କ'ଣ ହେବ? ଏଥିରେ ତ ଆମେ ବୁଝିଲେ ଯେ କ'ଣ ବୁଝିଲେ? ଏବେ ଆସିବା ଆମର ମୁଖ୍ୟ ପଏଣ୍ଟ, ଯେଉଁଟାକୁ ଏଥିରୁ ଆମେ ବୁଝିପାରିବା ଯେ ଉପସର୍ଗ କ'ଣ। ଏଥିରୁ ଆମେ ବୁଝିପାରିବା ଯେ ଉପସର୍ଗ କ'ଣ, ପ୍ରକୃତରେ ଉପସର୍ଗ କ'ଣ, ଉପସର୍ଗ କ'ଣ ହେବ। ଉପସର୍ଗ ଏଥିରୁ ଆମେ ବୁଝିପାରିଲେ ଯେ, ତ ଦେଖ, ପ୍ରତ୍ୟେକ ଉପସର୍ଗ ଗୋଟିଏ ଗୋଟିଏ କ'ଣ ପ୍ରତ୍ୟୟ। ଆଉ ପ୍ରତ୍ୟୟ କ'ଣ? ପ୍ରତ୍ୟୟ ହେଉଛି ଗୋଟିଏ ଅବ୍ୟୟ। ବୁଝିହେଲା? ତ ଏଥିରେ ଆମେ ଡେଫିନେସନରେ ଆସିବା, ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ଶବ୍ଦ ପୂର୍ବରୁ ସଂଯୁକ୍ତ ହୋଇ, ସଂଯୋଗ ହୋଇ କ'ଣ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି। କ'ଣ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ସେଗୁଡ଼ିକୁ ଉପସର୍ଗ କୁହାଯାଏ। ବୁଝିହେଲା କ'ଣ କହିଲି ମୁଇଁ? ଯେଉଁ ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୋଗ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ସେଗୁଡ଼ିକୁ ଉପସର୍ଗ କୁହାଯାଏ। ଆଉ ପ୍ରତ୍ୟେକ ଉପସର୍ଗ ହେଉଛି ଗୋଟିଏ ଗୋଟିଏ ତୁମର ପ୍ରତ୍ୟୟ। ବୁଝିହେଲା ତ? ଅବ୍ୟୟ ଏତେ ତୁମର ଗୋଟେ ପଏଣ୍ଟ ଆସିବ, ତୁମର ନିହାତି ଆସିବ ଯେ ସାର୍ ଅବ୍ୟୟ କ'ଣ? ଦେଖ, ଅବ୍ୟୟ ହେଉଛି ଗୋଟିଏ ପଦ ଯାହାର କି କାଳକ୍ରମ ବଚନ ଅନୁସାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ଦେଖ, ଅବ୍ୟୟ ପଦ ଗୁଡ଼ିକ ଧାତୁ ପୂର୍ବରୁ ବା ଧାତୁଜ ଶବ୍ଦ ପୂର୍ବରୁ ସଂଯୋଗ ହୋଇ ନୂତନ ଶବ୍ଦ ସୃଷ୍ଟି କରିଥାନ୍ତି, ତାହାକୁ ଉପସର୍ଗ କୁହାଯାଏ। ତ ଏଥିରୁ ଆମେ ବୁଝିବା ଯେ ପ୍ରତ୍ୟେକ ଉପସର୍ଗ ହେଉଛି ଗୋଟିଏ ଗୋଟିଏ ଅବ୍ୟୟ। ଦେଖ, ଯଦି ଆମେ ଦେଖିବା, ଦେଖ, ଏଥିରେ ପ୍ରକାଣ୍ଡ ଅଛି। ପ୍ର ହେଇଯିବ ତୁମର ଗୋଟିଏ କ'ଣ? ପ୍ର ହେଇଯିବ ତୁମର ଗୋଟିଏ ଉପସର୍ଗ। ଆଉ ଏଇ ଉପସର୍ଗ ତୁମର ଗୋଟିଏ ହେଇଯିବ ଅବ୍ୟୟ। ଅବ୍ୟୟ କାହାକୁ କହିବା? ଯାହାର କାଳକ୍ରମ ବଚନ ଅନୁସାରେ କୌଣସି ପରିବର୍ତ୍ତନ ହେବ ନାହିଁ। ତ ପ୍ର କ'ଣ କାଳକ୍ରମ ବଚନ ଅନୁସାରେ ପରିବର୍ତ୍ତନ ହେବ କି? ହେବନି। ତ ପ୍ର ମଧ୍ୟ ତୁମର ଗୋଟିଏ ହେଇଯିବ ଅବ୍ୟୟ, ଆଉ ଏଇ ଅବ୍ୟୟ ହେଇଯିବ ତୁମର ଗୋଟିଏ ଉପସର୍ଗ। ବୁଝିହେଲା ତ? ଏବେ ଆମେ ଆଗକୁ ବଢ଼ିବା। ନୋଟ୍ କରିଦିଅ, ଯେଉଁମାନେ ବି ନୋଟ୍ କରୁଛ ନିହାତି ଭାବରେ ତୁମେ ନୋଟ୍ କର, ତୁମେ ବୁଝିପାରିବ। ଆଗକୁ ବଢ଼ିବା। ଦେଖ, ଏବେ ଆମେ ଆଗକୁ ବଢ଼ିବା ଯେ ଉପସର୍ଗ ବିଷୟରେ ଆମେ ଏବେ ପଢ଼ିବା। ଉପସର୍ଗ ଶବ୍ଦଟି କ'ଣ? ସୃଜ୍ ଧାତୁରୁ କ'ଣ ଉତ୍ପନ୍ନ, ମାନେ ନିଷ୍ପନ୍ନ। କ'ଣ କହିଲି ମୁଁ ତୁମକୁ? ମୁଁ କହୁଛି ଯେ ଆମର ଯେଉଁ ଉପସର୍ଗ ଶବ୍ଦଟି କେଉଁ ଧାତୁରୁ ଉତ୍ପନ୍ନ ହେଇଛି? ଉପସର୍ଗ ଶବ୍ଦଟି ଆମ ସୃଜ୍ ଧାତୁରୁ ଉତ୍ପନ୍ନ। କେଉଁ ଧାତୁରୁ? ସୃଜ୍ ଧାତୁରୁ। ତ ଏଇ ସୃଜ୍ର ଅର୍ଥ କ'ଣ? ଯଦି ଆମେ ସୃଜ୍ କଥା ଚିନ୍ତା କରିବା, ତ ସୃଜ୍ ଧାତୁର ଅର୍ଥ ହେଉଛି ସୃଷ୍ଟି କରିବା। କ'ଣ ସୃଷ୍ଟି କରିବା? କ'ଣ ସର୍ଜନା କରିବା, ସର୍ଜନା କରିବା କିମ୍ବା ନିର୍ମାଣ କରିବା, ନିର୍ମାଣ କରିବା। ଏଥିରୁ ଆମେ କ'ଣ ପାଇବା? ଏଇ ଆମ ଯେଉଁ ଉପସର୍ଗ ଶବ୍ଦର ସୃଜ୍ ଧାତୁରୁ ଏଥିରୁ ଆମକୁ କ'ଣ ମିଳୁଛି? ଏଥିରୁ ଆମେ ଜାଣିପାରିବା ଯେ କ'ଣ ଯଦି ମୂଳ ଧାତୁ ବା ମୂଳ ଶବ୍ଦ ସହିତ ଉପସର୍ଗକୁ ଆମେ ମାନେ ମିଶାଇ ଦେବା, ତ ସିଏ ହେଇଯିବ ତୁମର ଗୋଟିଏ ନୂତନ ଶବ୍ଦ। ଏଥିରୁ ଆମେ କେଉଁ ନିଷ୍କର୍ଷରେ ପହଞ୍ଚିଲେ? ଏଥିରୁ ଆମେ ନିଷ୍କର୍ଷରେ ପହଞ୍ଚିଲେ ଯେ କ'ଣ ଆମର ମୂଳ ଧାତୁ କ'ଣ ମୂଳ ଧାତୁ ମାନେ ଦେଖ, ଏଥିରୁ ଆମେ ନିଷ୍କର୍ଷରେ ପହଞ୍ଚିଲେ ଯେ ଉପସର୍ଗ କ'ଣ ଉପସର୍ଗ ସହିତ ଆମେ ଯଦି ମୂଳ ଧାତୁ ବା ଶବ୍ଦ ଯଦି ଆମେ ମିଶାଇ ଦେବା, ଆମେ ଗୋଟିଏ ନୂତନ ଶବ୍ଦ ସୃଷ୍ଟି କରିପାରିବା। କ'ଣ ନୂତନ ଶବ୍ଦ ଆମେ ପାଇପାରିବା। ଆଉ ଏଇ ଯେଉଁ ନୂତନ ଶବ୍ଦଟି ହେବ, ଏଇ ନୂତନ ଶବ୍ଦ ତାହାର ଅର୍ଥରେ ପରିବର୍ତ୍ତନ କରିପାରେ କିମ୍ବା ପରିବର୍ତ୍ତନ କରି ବି ନପାରେ। ତ ଏ ଯେଉଁ ନୂତନ ଶବ୍ଦଟି ସୃଷ୍ଟି ହେବ, ଉପସର୍ଗ ସହିତ ମୂଳ ଧାତୁ ଯେତେବେଳେ ମିଶିକି ଯେତେବେଳେ ନୂତନ ଶବ୍ଦ ସୃଷ୍ଟି ହେବ, ଇଏ ଅର୍ଥରେ ପରିବର୍ତ୍ତନ କରିପାରେ କିମ୍ବା କରିନପାରେ। କେତେକ ଅର୍ଥରେ ପରିବର୍ତ୍ତନ ହେବ ଆଉ କେତେକ ଅର୍ଥରେ ପରିବର୍ତ୍ତନ ହେବ ନାହିଁ। ବୁଝିହେଲା?
ଯେପରି ମୁଁ ତୁମକୁ ଉଦାହରଣ ଦେବି, ଉଦାହରଣ ମାଧ୍ୟମରେ ଏଇ ଜିନିଷଟା ତୁମର ମୁଁ ପୁରା କନଫ୍ୟୁଜ୍ ପୁରା କ୍ଲିୟର କରିଦେବି। ଦେଖ, ଯଦି ୟା କଥା ଆମେ ଚିନ୍ତା କରିବା, ଦେଖ, ଯେପରି ଉଦାହରଣ ମାଧ୍ୟମରେ ଦେଖ, ମନେକର ଯେପରି ଯଦି ଉଦାହରଣ ନେବା, ମନେକର ଆଗମନ। କ'ଣ ଆଗମନ? ଆଗମନ କିପରି ସୃଷ୍ଟି ହେଇଛି ଦେଖ। ଆଗମନ ସୃଷ୍ଟି ହେଇଛି ତୁମର ଆ ସହିତ ଗମ୍ ସହିତ ଅନ। ବୁଝିହେଲା? ତ ଇଏ ଗମ୍ ହେଲା ତୁମର ମୂଳ ଧାତୁ, ଆଉ ଅନ ପ୍ରତ୍ୟୟ ଆଉ ଆ ପ୍ରତ୍ୟୟ। ବୁଝିହେଲା? ତ ଆ, ଗମ୍ ଆଉ ଅନ, ଏଇ ତିନିଟି ଜିନିଷକୁ ନେଇ ସୃଷ୍ଟି ହେଲା ତୁମର ଆଗମନ। ବୁଝିହେଲା? ଯଦି ୟାକୁ ଆମେ ଆହୁରି ବି ଛୋଟ ଆକାରରେ କରିବା, ତ ଆଗମନର ଅର୍ଥ କ'ଣ ହେବ? ଦେଖ, ଗମ୍ ଆଉ ଅନ, ଗମ୍ ଆଉ ଅନକୁ ଯଦି ଆମେ ମିଶାଇବା, ସିଏ ହେଇଯିବ ତୁମର ଗମନ। କ'ଣ ହେଇଯିବ? ଗମନ। ଆଉ ଗମନକୁ ସହିତ ଯଦି ଅ ଆ ସହିତ ମିଶାଇବା, ସିଏ ହେଇଯିବ ତୁମର ଆଗମନ। ଆଉ ଏଇ ଆଗମନର ଅର୍ଥ ହେଉଛି, ଯଦି ଆଗମନର ଅର୍ଥକୁ ଯିବା ତ ଆସିବା। କ'ଣ ଆସିବା? ଆଗମନର ଅର୍ଥ ହେଉଛି ଆସିବା। ତ ଏହାର ଅର୍ଥରେ କ'ଣ ହେଲା? ପରିବର୍ତ୍ତନ ହେଲା ନାହିଁ। ବୁଝିହେଲା? ଯଦି ବି ଆଉ ଗୋଟେ ଉଦାହରଣ ଦେଲି ତୁମକୁ, ଦେଖ, ଆଉ ଗୋଟେ ଉଦାହରଣ ମାଧ୍ୟମରେ ଦେଖ, ଅନୁରୂପ। କ'ଣ? ଅନୁ, ସରି, ଅନୁ ଅପରୂପ। ଅପରୂପ। ଅପରୂପ ଯଦି କଥା ଚିନ୍ତା କରିବା, ଏଥିରେ କ'ଣ ହେଇଛି? ଅପ ସହିତ ରୂପ ମିଶିଛି। କ'ଣ? ଅପ ସହିତ ରୂପ ମିଶିଛି। ତ ଏଥିରେ ରୂପର ଅର୍ଥ କ'ଣ? ଯଦି ଆମେ ରୂପର ଅର୍ଥ ଦେଖିବା, ଏଥିରେ ରୂପର ଅର୍ଥ ହେଇଯିବ ତୁମର କ'ଣ? ଆକୃତି। କ'ଣ? ଆକୃତି ବା ଚେହେରା। ହଁ ନା ନାଇଁ? ରୂପର ଅର୍ଥ କ'ଣ? ଆକୃତି ବା ଚେହେରା। କିନ୍ତୁ ଅପରୂପର ଅର୍ଥ କ'ଣ? ଅପରୂପର ଅର୍ଥ ହେଇଯିବ ତୁମର, ଏଥିରେ ପରିବର୍ତ୍ତନ ହେଇଯିବ। ଅପରୂପର ଅର୍ଥ କ'ଣ? ତୁଳନା କରିବା। କ'ଣ? ତୁଳନା ସହିତ, ମାନେ ତୁଳନା ରହିତ। ତ ଦେଖ, ରୂପର ଅର୍ଥ ଥିଲା ଆକୃତି, ଆଉ ଅପରୂପ ଅର୍ଥର ହେଲା ତୁଳନା ସହିତ ରହିତ। ତ ଏହାର ଅର୍ଥରେ ପରିବର୍ତ୍ତନ ହେଇଗଲା। ବୁଝିଲା? ଏଇଭଳି ଭାବରେ ତୁମର ଯଦି ଉପସର୍ଗ ସହିତ ଆମେ ଧାତୁ କିମ୍ବା ଶବ୍ଦର ଲଗେଇକି ଯଦି ଗୋଟେ ନୂତନ ଶବ୍ଦ ସୃଷ୍ଟି କରିବା, ତ ତା'ର ଅର୍ଥରେ ପରିବର୍ତ୍ତନ ହୋଇପାରେ କିମ୍ବା ହୋଇ ବି ନପାରେ। ବୁଝିହେଲା? ଏବେ ଯିବା ଆମେ ଆମର ପରବର୍ତ୍ତୀ ପଏଣ୍ଟ ଉପରେ। ଆମେ ଉପସର୍ଗ କ'ଣ ବୁଝିଲେ, ଏବେ ଦେଖିବା ଆମେ ଉପସର୍ଗ କେତେ ପ୍ରକାରର। ଦେଖ, ଯେତେ ବି ଉପସର୍ଗ ଅଛି, ତ ପୂର୍ବରୁ ତୁମକୁ ମୁଁ କ୍ଲାସ୍ କରିଥିଲି ଯେ ଶବ୍ଦର ପ୍ରକାର ଭେଦ, ଶବ୍ଦର କେତେ ପ୍ରକାର ଶବ୍ଦ ଅଛି ଜାଣିଛ ନା ନାହିଁ? ଯେଉଁମାନେ ବି କ୍ଲାସ୍ କରିଛ ନିହାତି ଭାବରେ ଜାଣିଥିବ, ଆଉ ଯେଉଁମାନେ ବି କରିନ, ତୁମେ ଯାଇ ପ୍ରଥମେ ସେ କ୍ଲାସ୍ ଗୁଡ଼ିକୁ ଦେଖ, ବୁଝିପାରିବ ଯେ ଆମର ଶବ୍ଦକୁ ବିଭାଗ କରାଯାଇଛି କ'ଣ କ'ଣ, ଯେ ତଦ୍ଭବ, ତତ୍ସମ, ଦେଶଜ ଆଉ ଆଗତ ବା ବୈଦେଶିକ ଶବ୍ଦ। ସେଇ ଚାରିଟି ଶବ୍ଦ ମଧ୍ୟରୁ ଯେଉଁ ଚାରି ପ୍ରକାର ବିଭକ୍ତ କରାଯାଇଥିଲା, ସେଥିରୁ ଗୋଟେ ଶବ୍ଦ ହେଉଛି ତୁମର ତତ୍ସମ। କ'ଣ? ସେଥିରୁ ଗୋଟେ ଶବ୍ଦ ହେଉଛି ତୁମର ତତ୍ସମ। ଯେତେ ବି ଉପସର୍ଗ ଅଛି, ଏଇ ସବୁ ଉପସର୍ଗ କ'ଣ ଏଇ ତୁମ ତତ୍ସମ ଶବ୍ଦରେ ରହିଛି। ବୁଝିହେଲା? କ'ଣ ପାଇଁ ନା ଏଇ ତତ୍ସମ ଶବ୍ଦର ଯେଉଁ ଶବ୍ଦ ଗୁଡ଼ାକ ଆମ ଓଡ଼ିଆ ଭାଷାରେ ପ୍ରଚଳିତ ହେଉଛି, ହଁ ନା ନାଇଁ? ତ ସେଥିପାଇଁ ଯେଉଁ ତତ୍ସମ ଶବ୍ଦର ଯେଉଁ ରହିଛି, ସେହି ତତ୍ସମ ଶବ୍ଦରେ ଏଇ ଉପସର୍ଗ ଗୁଡ଼ିକୁ ଆମେ ଆଣିଥାଉ। ବୁଝିହେଲା? ତ ସେଇଭଳି ଆମ ଓଡ଼ିଆ ଭାଷାରେ କ'ଣ ସଂସ୍କୃତ ଭାଷାର ସମୁଦାୟ 20ଟି ଉପସର୍ଗ ରହିଛି। କେତୋଟି ରହିଛି? ସମୁଦାୟ 20ଟି ଉପସର୍ଗ ରହିଛି। କ'ଣ କ'ଣ ଦେଖ, ମୁଁ ଲେଖିଦେଇଛି। ପ୍ର, ପରା, ଅପ୍, ସମ୍, ନି, ଅଧି, ସୁ, ନିର୍, ଅବ, ଅନୁ, ଦୁର୍, ବି, ଅଭି, ଅପି, ଅପ, ଆ, ଅତି, ପ୍ରତି, ଉତ୍, ପରି। ଏଇଭଳି ଭାବରେ 20ଟି ଉପସର୍ଗ ଆମ ଓଡ଼ିଆ ଭାଷାରେ ରହିଛି। ବୁଝିହେଲା? ଉପସର୍ଗ ରହିଛି। ଏହି 20ଟି ଉପସର୍ଗକୁ ଆମେ ଡିଟେଲ୍ସ ଭାବରେ ପଢ଼ିବା, କିନ୍ତୁ ଆଜି ପଢ଼ିବାନି। ଆଜିର କ୍ଲାସ୍ଟିକୁ ଏଇଠି ରଖିବା। ତୁମ ଆଜି ଯାହା ପଢ଼ା ହେଲା ତାକୁ ରିଭିଜନ୍ କର, ଆଉ ଆଗକୁ କାଲିକୁ ଯେଉଁ ଭିଡ଼ିଓଟି ଆସିବ ସେଥିରେ ମୁଁ ତୁମ ପାଇଁ ଏଇ 20ଟି ଉପସର୍ଗ ଉପରେ ଡିଟେଲ୍ସ ଭାବରେ ଟିକି ନିକି କରି ତୁମକୁ ମୁଁ କହିବି, ହେଲା। ତ କ୍ଲାସ୍ଟିକୁ ଏଇଠି ରଖିବା ସାଙ୍ଗମାନେ, ପୁଣି ଦେଖାବା ପରବର୍ତ୍ତୀ କ୍ଲାସ୍ରେ। ତ ଯଦି ଆମ ଚ୍ୟାନେଲ୍ ମାଧ୍ୟମରେ ତୁମେ କିଛି ମାନେ ପାଇପାରୁଛ, ମାନେ କିଛି ତୁମକୁ ଜ୍ଞାନ ମିଳିପାରୁଛି, ତ ଚ୍ୟାନେଲ୍ଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ ଟିକେ, କମେଣ୍ଟ ଟିକେ ଦେବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ପରବର୍ତ୍ତୀ କ୍ଲାସ୍ରେ ପୁଣି ଦେଖାବା, ରହୁଛି, ଧନ୍ୟବାଦ।